ରାସ୍ତା ମଝିରେ ମାଓବାଦୀଙ୍କ ଅଣ୍ଡରଗ୍ରାଉଣ୍ଡ ଗୋଦାମ। ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଓରେଙ୍ଗୁତାର ଏବଂ କଣ୍ଟେପା ମଧ୍ୟରେ ଏଭଳି ଏକ ଗୋଦାମକୁ ଠାବ କରିଛି ପୋଲିସ। ଏଥିମଧ୍ୟରୁ ବାରୁଦ ଜବତ ବି କରାଯାଇଛି ପୋଲିସ ପକ୍ଷରୁ ଏବଂ ଗୋଦାମଟି ରାସ୍ତା ମଝିରେ ଗାତ ଭଳି ଦେଖାଯାଉଛି। ପୋଲିସକୁ ଟାର୍ଗେଟ କରି ରାସ୍ତାରେ ବାରୁଦ ରଖାଯାଇଥିବା ସୂଚନା ପାଇ ଛତିଶଗଡ଼ ପୋଲିସ ଏକ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ବର୍ତ୍ତମାନ ଯାଞ୍ଚ କରିଥିଲା ଏବଂ ଆଉ ଏହାପରେ ସେଠାରେ ଏହି ଅଣ୍ଡରଗ୍ରାଉଣ୍ଡ ଗୋଦାମକୁ ଠାବ କରାଯାଇଥିଲା। କିଭଳି ଏବଂ କେଉଁ ପରିସ୍ଥିତିରେ ମାଓବାଦୀମାନେ ରାସ୍ତା ମଝିରେ ଏବଂ ଏଭଳି ଅଣ୍ଡରଗ୍ରାଉଣ୍ଡ ଗୋଦାମ କରିଛନ୍ତି, ତାର ତଦନ୍ତ ଏବେ ପୋଲିସ କରୁଛି। ତ ନୂଆ ନୂଆ କୌଶଳ ମାଓବାଦୀମାନେ ଆପଣାଉଛନ୍ତି ପୋଲିସକୁ ଟାର୍ଗେଟ କରିବା ପାଇଁ, ଇଏ ତାର ଏକ ଉଦାହରଣ। ଏବଂ ଆହୁରି ଏମିତି କେତେ ଗାତ ଖୋଳାଯାଇ ଏଇଭଳି ଅଣ୍ଡରଗ୍ରାଉଣ୍ଡ ଗୋଦାମ କରାଯାଇଛି, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଜିତେନ୍ଦ୍ର, ନୂଆ କଥା ସାମ୍ନାକୁ ଆସୁଛି, ପୋଲିସକୁ ଟାର୍ଗେଟ କରିବା ପାଇଁ ମାଓବାଦୀ ତ ନୂଆ ନୂଆ ରଣକୌଶଳ ବି ଆପଣାଉଛନ୍ତି। ରାସ୍ତା ମଝିରେ ଖାଲ କରି ବା ଗାତ କରି ବାରୁଦ ଖଞ୍ଜାଯାଉଛି ଏବଂ ପୋଲିସକୁ ଟାର୍ଗେଟ କରିବାର ଏକ ନୂଆ ନୂଆ ଟାକ୍ଟିକ୍ସ ବା ନୂଆ ନୂଆ କୌଶଳ ମଧ୍ୟ ମାଓବାଦୀ ଆପଣାଇବାରେ ପଛଘୁଞ୍ଚା ଦେଉନାହାନ୍ତି।
ନିଶ୍ଚିତ ଭାବରେ ଭବାନୀ, ଏ ଯୋଉ ଘଟଣାଟି ଘଟିଛି, ମାଓବାଦୀ ମାନେ ବାରୁଦକୁ ସେମାନେ ଡମ୍ପ କରି ରଖିଥିଲେ, ଗାତ କରି ସୁଡୁଙ୍ଗ କରି ରଖିଥିଲେ। ତ ମାଓବାଦୀ ମାନେ ଯୋଉ ବାରୁଦ ମଗେଇଥାନ୍ତି, ବାହାରୁ ବାରୁଦ ଆସିଥାଏ କିମ୍ବା କୌଣସି ଆକ୍ରମଣ କରି ଯୋଉ ନେଇଥାନ୍ତି ଏକ୍ସପ୍ଲୋସିଭ ବିଭିନ୍ନ କ୍ରସର ଅନ୍ୟାନ୍ୟ ଜାଗାରୁ, ସେମାନେ ପୋଲିସକୁ ଟାର୍ଗେଟ କରିବା ପାଇଁ ଏଭଳି ବିଭିନ୍ନ ଜାଗାରେ ସୁରକ୍ଷିତ ସ୍ଥାନ ସେମାନେ ବାଛି ରଖିଥାନ୍ତି ଏବଂ ଯେଉଁ ସମୟ ଦରକାର ପଡେ ସେଇଠୁ ସେମାନେ ବାରୁଦ କାଢି ଲ୍ୟାଣ୍ଡମାଇନ୍ ତିଆରି କରି ବିଭିନ୍ନ ବିସ୍ଫୋରଣ ଘଟାଇଥାନ୍ତି। ଏହା ମାଓବାଦୀ ମାନଙ୍କର ଟେକ୍ନିକ ରହିଛି। ବନ୍ଧୁକ କୁହନ୍ତୁ, ଅନ୍ୟାନ୍ୟ ଜିନିଷ କୁହନ୍ତୁ, ବର୍ଷା ଦିନ ସେମାନେ ସୁରକ୍ଷିତ ରଖିବା ପାଇଁ ଜରି ଗୋଡେଇ ମାଟି ତଳେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ରଖିବାର। କିନ୍ତୁ ଏଇ ଯୋଉ ସଫଳତା ପୋଲିସ ପାଇଛି, ଏତେ ଏତେ ପରିମାଣ ବାରୁଦ ପାଇଛି, ହୁଏତ ଆଗାମୀ ଦିନରେ ପୋଲିସକୁ ଟାର୍ଗେଟ କରିଥାନ୍ତେ, ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥାନ୍ତା। ମାଓବାଦୀ ମାନେ ଏତେ ସଂଖ୍ୟକ ବିସ୍ଫୋରକ
ପୋଲିସକୁ ଟାର୍ଗେଟ କରିବା ପାଇଁ ଇଏ ମାଓବାଦୀଙ୍କ ନୂଆ କୌଶଳ ନୁହେଁ, ୟା ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମିଳିଛି କି ଜିତେନ୍ଦ୍ର, ବହୁତ ସମୟରେ ବା ବହୁତ ସ୍ଥାନରେ?
ହଁ, ନିଶ୍ଚିତ ଭାବରେ ଏଇ ଯୋଉ ବାରୁଦକୁ ସେମାନେ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରିଥାନ୍ତି ଏବଂ ବଡ ବଡ ବିସ୍ଫୋରଣ କରିଥାନ୍ତି, ଯାହା ଆମେ ମାଲକାନଗିରିରେ 126ରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡି, ଯୋଉ କି ଗାଡିଟି ତିଆରି ହୋଇଥିଲା ଲ୍ୟାଣ୍ଡମାଇନରେ କିଛି ହବନି, ତାକୁ ମଧ୍ୟ ସେମାନେ ଏତେ ସଂଖ୍ୟକ ବାରୁଦ ଲଗାଇ ବିସ୍ଫୋରଣ କରିଥିଲେ, ଯୋଉଥିରେ କି 16 ଜଣ ମୃତ୍ୟୁ ହୋଇଥିଲା। ଏମିତି ବଡ ବଡ ଘଟଣା ଘଟାଇଥାନ୍ତି ସେମାନେ। ଯୋଉ ବାରୁଦକୁ ଆଣିଥାନ୍ତି, ତାକୁ ରଖିଥାନ୍ତି ଏବଂ ଯୋଜନାବଦ୍ଧ ଭାବରେ ସେମାନେ ବିଭିନ୍ନ ସ୍ଥାନରେ ଖଞ୍ଜିକି ପୋଲିସକୁ ଟାର୍ଗେଟ କରିଥାନ୍ତି।
ତ ବର୍ତ୍ତମାନ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେବ ଯେ ମାଓବାଦୀ ଏଭଳି ଭାବରେ ପୋଲିସକୁ ଆଟାକ୍ ବା ପୋଲିସକୁ ଟାର୍ଗେଟ କରିବା ପାଇଁ ବିଭିନ୍ନ ସ୍ଥାନରେ ଏମିତି ଅଣ୍ଡରଗ୍ରାଉଣ୍ଡ ଗୋଦାମ ମଧ୍ୟ କରିଥାଇ ପାରନ୍ତି। ପୋଲିସ ସେସବୁକୁ ଯାଞ୍ଚ କରିବା ଆରମ୍ଭ କଲାଣି ନା ନାହିଁ?
ନିଶ୍ଚିତ ଭାବରେ ଯେ ପୋଲିସ ବର୍ତ୍ତମାନ ଆପଣ ଗିରଫ କୁହନ୍ତୁ କିମ୍ବା ଆତ୍ମସମର୍ପଣ ଯୋଉ ମାଓବାଦୀ ମାନେ କରୁଛନ୍ତି, ତାଙ୍କୁ ଯୋଉ ପଚରା ଉଚରା ସମୟରେ ମଧ୍ୟ ବହୁତ ତଥ୍ୟ ପୋଲିସ ସଂଗ୍ରହ କରୁଛି। ଅନେକ ସ୍ଥାନରୁ ଏଭଳି ଏତେ ପରିମାଣ ବିସ୍ଫୋରକ ନ ପାଇଥିଲେ ମଧ୍ୟ ବନ୍ଧୁକ କିମ୍ବା ଛୋଟ ଛୋଟ ଡମ୍ପ ପୋଲିସ ମଧ୍ୟ ଜବତ କରୁଛି। ତା ସତ୍ତ୍ୱେ ମଧ୍ୟ ମାଓବାଦୀ ମାନେ ଯୋଉ ରଖିଛନ୍ତି, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ମୁଣ୍ଡବଥାର କାରଣ। ଏତେ ସଂଖ୍ୟକ ବାରୁଦ ଯଦି ଏଠି ସେମାନେ ରଖିଛନ୍ତି ଗଚ୍ଛିତ, ତାହେଲେ ହୁଏତ ଅନେକ ଜାଗାରେ ଆଉ ଥାଇପାରେ, ପୋଲିସ ମଧ୍ୟ ସନ୍ଦେହ କରୁଛି। ସେ ସମ୍ପର୍କରେ ତଦନ୍ତ ମଧ୍ୟ କରାଯାଉଛି। ଆଗାମୀ ଦିନରେ ସର୍ଚ୍ଚ ଅପରେସନ ଅଧିକରୁ ଅଧିକ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ। ରାସ୍ତା ମଝିରେ ମାଓବାଦୀଙ୍କ ଅଣ୍ଡରଗ୍ରାଉଣ୍ଡ ଗୋଦାମ ଦେଖିବାକୁ ମିଳିଛି। ପୋଲିସକୁ ଟାର୍ଗେଟ ବା ପୋଲିସକୁ ଆକ୍ରମଣ କରିବା ପାଇଁ ବା ପୋଲିସକୁ କ୍ଷତି ପହଞ୍ଚାଇବା ପାଇଁ ଏଭଳି କୌଶଳ ବର୍ତ୍ତମାନ ମାଓବାଦୀମାନେ ଆପଣାଇବାରେ ଲାଗିଛନ୍ତି ଏବଂ ଇଏ ଏକ କୌଶଳ ଯେଉଁଥିରେ ପୋଲିସକୁ ଟାର୍ଗେଟ କରାଯାଇଥିବାର ମଧ୍ୟ ସୂଚନା ରହୁଛି ଯେ ପୋଲିସକୁ ଟାର୍ଗେଟ କରାଯାଇଥାନ୍ତା ଏବଂ ନିଶ୍ଚିତ ଭାବରେ ତା ପୂର୍ବରୁ ପୋଲିସକୁ ବଡ଼ ସଫଳତା ମିଳିଛି। ଏଭଳି ଏକ ଅଣ୍ଡରଗ୍ରାଉଣ୍ଡ ଗୋଦାମକୁ ପୋଲିସ ପକ୍ଷରୁ ଠାବ କରିନିଆଯାଇଛି।